ହତ୍ୟାର 17 ଘଣ୍ଟା ପରେ ଉଦ୍ଧାର ହେଲା ଶାହଜାହାନ ଖାନର ମୃତଦେହ। ଗତରାତିରେ ଗୁଳିକାଣ୍ଡ ପରେ ଦୁର୍ବୃତ୍ତ ମୃତକର ଶବକୁ ରମ୍ପେଲା ବ୍ରିଜ୍ ତଳକୁ ଫିଙ୍ଗି ଦେଇଥିଲେ। ପୋଲିସ ଏବଂ ଅଗ୍ନିଶମ ବିଭାଗ ମୃତଦେହକୁ ଉଦ୍ଧାର କରିଛନ୍ତି। ଝାରସୁଗୁଡ଼ାରେ ବ୍ୟବସାୟିକ ଶତ୍ରୁତାକୁ ନେଇ ଗତକାଲି ଗୁଳିକାଣ୍ଡ ହୋଇଥିଲା। ସମ୍ପର୍କୀୟ ଭାଇକୁ ଗୁଳି ମାରି ହତ୍ୟା କରିଥିଲା ଭାଇ। ମୃତକ ହେଲେ ଏମ୍ଡି ଶାହଜାହାନ। ଗତକାଲି ରାତିରେ ବେହେରାପାଟ ଛକ ନିକଟରେ ଥିବା ଶାହଜାହାନର କୁକୁଡ଼ା ଫାର୍ମରେ ପହଞ୍ଚି ସମ୍ପର୍କୀୟ ଭାଇ ଇମ୍ରାନ ଖାନ ବ୍ୟବସାୟିକ ଶତ୍ରୁତା କାରଣରୁ ଗୁଳି ମାରି ହତ୍ୟା କରିବା ପରେ ମୃତକର ଶବକୁ ସମ୍ବଲପୁର ରମ୍ପେଲା ବ୍ରିଜ୍ ଉପରୁ ହୀରାକୁଦ ରିଜର୍ଭର ଭିତରକୁ ଫିଙ୍ଗି ଦେଇଥିଲା। ଆଜି ସକାଳୁ ପୋଲିସ ଇମ୍ରାନଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ଏ ଘଟଣାରେ ଆଉ ଜଣଙ୍କର ସମ୍ପୃକ୍ତି ଥିବା ସୂଚନା ଦେଇଛନ୍ତି ଏସ୍ପି।
ଆମେ ଖବର ପାଇକି ଗଲୁ ବୋଟ୍ ଫୋଟ୍ ରେଡ଼ି କରିକି, ଆଉ ଥର୍ମାଲ ଫାୟାର ଷ୍ଟେସନରୁ ବି ଆସିଥିଲେ। ଆଉ ଆମେ ଦୁଇ ଫାୟାର ଷ୍ଟେସନର କର୍ମଚାରୀ ମିଶିକି ଯାଇକି ଅପରେସନ୍ ଆରମ୍ଭ କଲୁ। ସେଠି ପାଣି ତ ବହୁତ, ସ୍ରୋତ ବି ବହୁତ ଅଛି, ତ ବହୁତ କଷ୍ଟରେ ଆମେ ସେଟା ବୁଡ଼ି ବୁଡ଼ିକି, ଆମର ପିଲାମାନେ ବୁଡ଼ିକି ବହୁତ ଟାଇମ୍ରେ ସେଟାକୁ ଖୋଜିକି ବାହାର କଲୁ। ଆଉ ମୁଣ୍ଡରେ ତ ଟିକେ ଆଘାତ ଲାଗିଲା ଭଳିଆ ଜଣାପଡ଼ୁଛି, ତାପରେ ବ୍ଲଡ଼ ବି ଟିକେ ବାହାରୁଛି ଭଳିଆ ଲାଗୁଛି। ଆଉ ଆମେ ବାହାର କଲା ପରେ ପୋଲିସ IIC ମହୋଦୟଙ୍କୁ ହସ୍ତାନ୍ତର କଲୁ।
ଆମର ଟିମ୍ ଆସିଲା, ଟିମ୍ ଆସିକରି ଆମର if thermal team ବି ଆସିଲା। ଆମର ଦୁଇ ଲୋକ ମିଳିତ ଉଦ୍ୟମରେ ଆମେ ଡଙ୍ଗା ନେଇକି ଗଲୁ ସେ ସ୍ପଟ୍କୁ। IIC sir ବି ଯାଇଥିଲେ, ପଣ୍ଡା ବାବୁ ଆଉ ସେ ନାୟକ ବାବୁ, ଆମର ଇଫ୍ ଥର୍ମାଲର ସମସ୍ତେ ଯାଇଥିଲୁ। ଆର୍ ବହୁତ ସମୟ ଅକ୍ଳାନ୍ତ ପରିଶ୍ରମ କରି ବୁଡ଼ି ବୁଡ଼ି ଆମେ ବହୁତ ପରିଶ୍ରମ, ମାତ୍ର 5-6 ଘଣ୍ଟା ହେଇଯିବ, ଆମେ ତାପରେ ଆମେ ଡେଡ଼୍ ବଡ଼ିକୁ ପାଇଲୁ।
ଅଲରେଡ଼ି ସାଇଣ୍ଟିଫିକ୍ ଟିମ୍କୁ ଆମେ ମୁଭ୍ କରିଛନ୍ତି, ଆମ ଡଗ୍ ସ୍କ୍ୱାଡ଼। ତାପରେ ସେମାନେ ଯିଏ ବି ରୁଟ୍ ୟୁଜ୍ କରିଛନ୍ତି ବଡି ଡିସ୍ପୋଜ୍ ଅଫ୍ କରିବା ପାଇଁ, ତାଙ୍କ ଉପରେ ରୁଟ୍ରେ CCTV ବଗେରା ପାଇଁ ବି ଗୋଟେ ଟିମ୍ ଅଲରେଡ଼ି ପଠାଇ ସାରିଛନ୍ତି। ତାଙ୍କର କଲ୍ ଡେଟା ରେକର୍ଡ଼ସ୍ ବି ଆମେ ଅଲରେଡ଼ି ବାହାର କରୁଛି କି ସେ କେଉଁ ରୁଟ୍ ୟୁଜ୍ କରିଛି କରିକି। ଆଉ ଏବେ ଆମର ଟାସ୍କ ଅଛି ତାଙ୍କର ବଡ଼ିକୁ ଆମେ ରିଟ୍ରିଭ୍ କରିବେ, ୱେପନ୍ ଅଫ୍ ଅଫେନ୍ସ। ତ ସେସବୁ ପାଇଁ ଅଲଗା ଅଲଗା ଟିମ୍ କରିକି ଅଲରେଡ଼ି ପ୍ଲେସ୍ ସ୍ପଟ୍ରେ ଯାଇଛନ୍ତି। ଆମେ ବି ଅଲରେଡ଼ି ସ୍ପଟ୍ ଭିଜିଟ୍ କରିଛନ୍ତି। ଆଶା ରଖୁଛି ଶୀଘ୍ର ଏ ଜିନିଷର ବଡି ରିଟ୍ରିଭ୍।